ନଡ଼ିଆରେ ତ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଫେଣି ରେସିପି। ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ନଡ଼ିଆ ଫେଣିକୁ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ନଡ଼ିଆ ଫେଣି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ କେମିତି ବନଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏ ନଡ଼ିଆ ଫେଣି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ନଡ଼ିଆ। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ମୁଁ ନେଇଛି ଆଉ ତାକୁ ଏମିତି ପୁରା ଛୋଟ ଛୋଟ ମାନେ ପତଳା ପତଳା କରିକି କାଟି ନେଇଛି। ଆଉ ପତଳା ପତଳା କରିକି ନଡ଼ିଆକୁ ଯଦି ଆପଣମାନେ ମାପିବେ, ଏଇଟା ମାପିଲେ ଗୋଟେ କପ୍ ନଡ଼ିଆ ହେବ। ତ ନଡ଼ିଆର ଫେଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଗୋଟେ ଚାମଚର ଘିଅ ଦେଇଦେଉଛି। ଆଉ ମୁଁ ଏଠି ଗୁଆ ଘିଅ ନେଇଛି, ଆପଣମାନେ ଗୁଆ ଘିଅ ହିଁ ନେବେ। ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ନଡ଼ିଆରେ ଆସିବ। ଆଉ ଘିଅ ଅଳ୍ପ ଗରମ ହେଲା ପରେ ଆମେ ସେଥିରେ ନଡ଼ିଆକୁ ଦେଇଦେବା। ଆଉ ନଡ଼ିଆକୁ ଦେଇକି ଘିଅ ସହିତ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଫ୍ରେଶ୍ ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ ଶୁଖେଇକି ବି ନଡ଼ିଆକୁ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ଖଣ୍ଡେ ନଡ଼ିଆକୁ ଭାଜି ନେଲି ଆଉ ତାର ପାଣିଟା ଅଳ୍ପ ଅଳ୍ପ ଶୁଖିଗଲାଣି। ଆଉ ନଡ଼ିଆର ପାଣିଟା ଅଳ୍ପ ଅଳ୍ପ ଶୁଖିଗଲା ପରେ ଏଇ ଷ୍ଟେଜରେ ଆମେ ଦେଇଦେବା ଗୋଟେ କପ୍ ଚିନି। ଆଉ ତାପରେ ସେଥିରେ ପାଣି ଅଧା କପ୍ ଦେଇଦେଉଛି। ଚିନି ଗୋଟେ କପ୍କୁ ମୁଁ ଏଠି ପାଣି ଅଧା କପ୍ ନେଇଛି। ଚିନି ଆଉ ପାଣି ଦେଇସାରିଲା ପରେ ତାକୁ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ମେଲ୍ଟ କରିବା। ଚିନି ଏଠି ଭଲ ଭାବେ ମେଲ୍ଟ ହେବା ଦରକାର, ତାହେଲେ ଯାଇକି ଆମର ପାଗଟା ଧରିବ। ତ ଏଠି ଦେଖନ୍ତୁ, ଆମର ଚିନିଟା ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫୁଟେଇ ନେବା। ତ ଚିନି ମେଲ୍ଟ ହେଇକି ନଡ଼ିଆ ସହିତ ଭଲ ଭାବେ ମିଶିଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା କିଛି ଗୁଜୁରାତି ଗୁଣ୍ଡ। ଆଉ ଏଇ ନଡ଼ିଆ ଫେଣିରେ ଗୁଜୁରାତି ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଥିରେ ଗୁଆ ଘିଅ ବି ଦେଇଛି। ଏ ଦୁଇଟି ଯାକର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି 2ରୁ 3 ମିନିଟ୍ ଖଣ୍ଡେ ନଡ଼ିଆକୁ ଫୁଟେଇ ନେଲି। ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା ପାଗ ହେଇଛି କି ନାହିଁ। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ପାଣି ନେଇଯାଇଛି ଆଉ ସେ ପାଣିରେ ମୁଁ ଟିକେ ଚିନି ଶିରାକୁ ପକଉଛି। ତ ଦେଖନ୍ତୁ, ଏବେ ତ ଚିନି ଶିରା ଏବେ ଆମର ପାଗ ହେଇନି, ଆଉ ଟିକେ ପାଗ ହବ। ଆଉ ଟିକେ ପାଗ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁଣି 2-3 ମିନିଟ୍ ମୁଁ ଫୁଟେଇ ନେଲି। ତାପରେ ପୁଣି ସେଇ ପ୍ଲେଟ୍ରେ ଆଉ ଟିକେ ଚିନି ଶିରାକୁ ଆଣି ପକାଉଛି। ତ ଦେଖନ୍ତୁ, ଏବେ ଆମର ଚିନି ଶିରାଟା ପରଫେକ୍ଟ ଭାବରେ ହେଇଯାଇଛି। ତ ଏବେ ଆମର ପାଗଟା ଭଲ ଭାବେ ହେଇଯାଇଛି। ଏବେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଆଗରୁ ଘିଅକୁ ଲଗେଇକି ରଖିଥିଲି ଆଉ ଏବେ ସେ ନଡ଼ିଆ ଫେଣିକୁ ସେ ପ୍ଲେଟ୍ରେ ପକେଇଦେବା। ପକେଇକି ତାକୁ ଚାରି ସାଇଡ୍ ଆମେ ସ୍ପ୍ରେଡ୍ କରିନେବା। ତ ଆପଣମାନେ ବି ଏମିତି ନଡ଼ିଆକୁ ଛାଡ଼ି ଛାଡ଼ିକି ସ୍ପ୍ରେଡ୍ କରି ରଖିନେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ ଆଉ ଚିନି ଶିରାଟା ସବୁଆଡ଼େ ଲାଗିକି ରହିବ। ତ ନଡ଼ିଆକୁ ସଜେଇକି ରଖିଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ଆମର ନଡ଼ିଆ ଫେଣିଟା ଟାଣ ହେଇଯିବ। ତ 4-5 ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ନଡ଼ିଆ ଫେଣିଟା କେତେ ହାର୍ଡ଼ ହେଇଯାଇଛି। ତ ଚାଲନ୍ତୁ ଏବେ ତାକୁ ବାହାର କରିନେବା ଏ ଥାଳି ଭିତରୁ। ତ ଏ ଥାଳି ଉପରେ ମୁଁ ଆଉ ଗୋଟେ ଥାଳି ପକେଇକି ତାକୁ ଓଲଟାଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ଥାଳି ଉପରେ ଥାଳିକୁ ଓଲଟେଇ ନେଲି। ଏ ଥାଳିକୁ ଟିକେ ବାଡ଼େଇକି ତାକୁ ଆମେ ନଡ଼ିଆ ଫେଣିକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ହେଇଛି ଆମର ନଡ଼ିଆ ଫେଣି। ନଡ଼ିଆର ଚାରି ସାଇଡ୍ ଆମର ଚିନି ବି ଭଲ ଭାବେ କୋଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦଉଛି କେତେ ବଢ଼ିଆ ହେଇଛି ଆମର ଏଇ ନଡ଼ିଆ ଫେଣି। ଆପଣମାନେ ବି ଏଇ ନଡ଼ିଆ ଫେଣିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋ ପ୍ରୋସେସରେ ଘରେ ଆପଣମାନେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।